ଶ୍ରୀମନ୍ଦିରର 75 ମିଟର କରିଡରରେ କ'ଣ ନିର୍ମାଣ ହେଉଛି? ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହିତ ଆଉ କିଛି ନିର୍ମାଣ ହେଉଛି କି? କାରଣ ବଡ଼ ବଡ଼ ଗାତ ଏବେ ଖୋଳା ଚାଲିଛି, ଯାହାକୁ ନେଇ ପୁରୀରୁ ଦିଲ୍ଲୀ ଯାଏଁ ତମ୍ବି ତୋଫାନ। ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟ ସରକାର ଏ ସମ୍ପର୍କରେ ସଫେଇ ରଖିଛନ୍ତି। ଟଏଲେଟ୍ ନିର୍ମାଣ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏନେଇ ଏବେ ଶ୍ରୀମନ୍ଦିର ଚାରିପଟେ ସୂଚନା ଫଳକ ଲାଗିଛି। ପଶ୍ଚିମ ଦ୍ୱାର, ଗାଣ୍ଡୁଆ ଦ୍ୱାର ଛକ, ଦକ୍ଷିଣ ଦ୍ୱାରରେ ଏନେଇ ସୂଚନା ଦିଆଯାଇଛି। ସେପଟେ ନିର୍ମାଣ ବେଳେ ଶ୍ରୀମନ୍ଦିର ଚାରିପଟୁ ବହୁ ମାଟି କାଢ଼ି ନିଆଯାଇଛି। ସେ ସବୁ ଗଲା କୁଆଡ଼େ, ତାକୁ ନେଇ ବି ନାନା ପ୍ରଶ୍ନ। ଅପରପକ୍ଷେ ଏବେ ବି ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଏନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ଓ ଶଙ୍କା ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ପ୍ରତିବାଦ ଜାରି ରହିଛି ଏବଂ ବର୍ତ୍ତମାନ ରାଜ୍ୟରୁ ସଂସଦ ପର୍ଯ୍ୟନ୍ତ ଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲାଣି, ତାର ଭିତରେ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ତ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ, କେଉଁ କେଉଁ ସ୍ଥାନରେ ଖନନ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଫଳକ କଥା ଆସୁଛି ପ୍ରଶାସନ ତରଫରୁ ଏ ଫଳକରେ କ'ଣ ଦର୍ଶାଯାଇଛି?
ଦେଖନ୍ତୁ, ଯୋଉ 75 ମିଟର ଉଚ୍ଛେଦ କରାଯାଇଥିଲା, ସେ 75 ମିଟରରେ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ପ୍ଲାନ୍ କରାଯାଇଛି, ସେ ପ୍ଲାନରେ 55 ମିଟର ଭିତରେ ଯୋଉ ପ୍ଲାନ୍ ଗୁଡ଼ିକ କରାଯାଇଛି, ସେଇ ଭିତରେ ହିଁ ରହୁଛି ଏଇ ଯୋଉ ଟଏଲେଟ ରହୁଛି, ସେଲ୍ଟର ପାଭିଲିୟନ ରହୁଛି, ଇନଫର୍ମେସନ କିଓସ୍କ ରହୁଛି ଏବଂ ଇଲେକ୍ଟ୍ରିକାଲ ରୁମ୍ ରହୁଛି। ଏବଂ ଆଜି ମୁଁ ଦେଖେଇବାକୁ ଚାହିଁବି ଯେ ଇଏ ହେଉଛି ବାସ୍ତବ ଚିତ୍ର, ଯୋଉ ଗୁଡ଼ିକ ଡାଇଗ୍ରାମ ପୁରା ରହିଛି, ଯେଥିରେ ପୁରାପୁରି ଆଜି ସୂଚନା ଫଳକ ଯୋଉ ଲାଗିଛି, ନମ୍ବର ଅଫ କଲମ୍ସ ରହିଛି, 10ଟି କଲମ ରହିବ, ଯୋଉଟା କି ମେଲ୍ ଟଏଲେଟ। ମେଲ୍ ଟଏଲେଟରେ ରହିଛି ଏରିଆ ରହିଛି 430 ସ୍କୋୟାର ଫୁଟର। ଆଉ ଇଏ ହେଉଛି ଡାଇଗ୍ରାମ, ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି ପୁରା ଡାଇଗ୍ରାମ। ଏଇ ଡାଇଗ୍ରାମ ଅନୁସାରେ ହିଁ ନିର୍ମାଣ କରାଯିବ। ଏବଂ ସେଠି ଏଇଟା ଯେହେତୁ ମେଲ୍ ଟଏଲେଟ ରହିଛି, ସେପଟେ ଫିମେଲ ଟଏଲେଟ ରହିଛି ଏବଂ ଫିମେଲ ଟଏଲେଟ ମେଲ୍ ଟଏଲେଟ ପରେ ପରେ ରହିଛି ସେଲ୍ଟର ପାଭିଲିୟନ। ସେଲ୍ଟର ପାଭିଲିୟନରେ ମଧ୍ୟ ସେଇଭଳି ଭାବେ କେତୋଟି କଲମ ରହିବ ତାହା ମଧ୍ୟ ସ୍ପଷ୍ଟ ହେଇଛି ଏବଂ କେତେ ସ୍କୋୟାର ଫିଟ୍ରେ ଏ କାର୍ଯ୍ୟ କରାଯିବ ତାହା ମଧ୍ୟ ସ୍ପଷ୍ଟ ରହିଛି। ଆପଣ ଦେଖିପାରୁଥିବେ ନମ୍ବର ଅଫ କଲମ 4ଟି ରହିଛି ଏବଂ ଏରିଆ 140 ସ୍କୋୟାର ଫୁଟ ଏରିଆରେ ଏଇ ଯୋଉ ସେଲ୍ଟର ପାଭିଲିୟନଟି ତିଆରି କରାଯିବ, ତାର ମଧ୍ୟ ଡାଇଗ୍ରାମ ସ୍ୱତନ୍ତ୍ର ଭାବେ କରାଯାଇଛି। ଏବଂ ତାପରେ ରହିଛି ଇନଫର୍ମେସନ କିଓସ୍କ ରହିଛି ଏବଂ ଏଭଳି ଭାବେ ଡାଇଗ୍ରାମ କରାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ପ୍ରପୋଜ ପ୍ଲାନ ଅନୁସାରେ କାମ କିଭଳି ଭାବେ ଚାଲିବ, କାରଣ ସେଠି ଯୋଉ ମଠ ମନ୍ଦିର ଗୁଡ଼ିକକୁ ଉଚ୍ଛେଦ କରାଯାଇଥିଲା, ସେ ମଠ ମନ୍ଦିରର ସମସ୍ତ ମଠ ମହନ୍ତମାନେ କହୁଛନ୍ତି ଯେ ଉତ୍କଳୀୟ ଢାଞ୍ଚାରେ ଯେହେତୁ ମଠ ଗୁଡ଼ିକକୁ ଭଙ୍ଗାଗଲା, ଉତ୍କଳୀୟ ଢାଞ୍ଚାରେ କିଭଳି ଭାବେ ନିର୍ମାଣ କରାଯିବ। ଏବଂ ଯୋଉ ପଶ୍ଚିମ ଦ୍ୱାରରେ ରହିଥିଲା ତାର ଉଚ୍ଚତା ବହୁତ ଉଚ୍ଚତାରେ ରହିଥିଲା, ସେ ମାଟି ଗୁଡ଼ିକୁ ଆଗ କଣ ପାଇଁ ଖୋଳାଗଲା? କାରଣ ମାଟି ଗୁଡ଼ିକୁ ଖୋଳି ଦିଆଗଲା ଏବଂ ଗୋଟେ ପ୍ରଶ୍ନ ଉଠିଲା ଯେ ଯଦି ଟଏଲେଟ କରାଯିବ କିମ୍ବା ସେଲ୍ଟର ପାଭିଲିୟନ କରାଯିବ, ଏତେ ତଳୁ କାହିଁକି ବଡ ବଡ ପିଲାର ଆସିବ? ଏସବୁ ପ୍ରଶ୍ନ ଉଠିବା ପରେ ଗୋଟେ ସନ୍ଧିହାନ ସ୍ଥିତିରେ ଅଛନ୍ତି ସାଧାରଣ 4.5 କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ। ଆମ ସହିତ ଅଛନ୍ତି ବିଶ୍ୱନାଥ ଦାସ। ଆପଣ ଦେଖିପାରୁଥିବେ କିଭଳି ଭାବେ ଟଏଲେଟ କରାଯିବ, ସେଲ୍ଟର ପାଭିଲିୟନ କରାଯିବ, ଇଲେକ୍ଟ୍ରିକାଲ ରୁମ୍ କରାଯିବ, ଏସବୁ ପ୍ଲାନ୍ କରାଯାଇଛି ଏବଂ ଏସବୁର ଚିତ୍ର ମଧ୍ୟ ଲଗାଯାଇଛି, ଡାଇଗ୍ରାମ ମଧ୍ୟ ଦେଖାଯାଇଛି। ତା ଭିତରେ କାହିଁକି ମନ ଭିତରେ ପ୍ରଶ୍ନ?
ଦେଖନ୍ତୁ, ଆମେ କୌଣସି ଡେଭଲପମେଣ୍ଟକୁ ବିରୋଧ କରୁନାହୁଁ। ଆମେ ଗୋଟିଏ କଥା ସଂକ୍ଷେପରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ନ୍ୟାସନାଲ ମନୁମେଣ୍ଟାଲ ଅଥରିଟି ଯୋଉ ପରମିଶନ ଦେଇଛନ୍ତି, ଯୋଉ ଏନ୍ଓସି କଥା ସାଂସଦ ବର୍ତ୍ତମାନ କାଲି କହିଲେ, ଆପଣଙ୍କ ଟିଭିରେ ଆମେ ଦେଖିଲୁ, ସେ ଏନ୍ଏମ୍ ର କୌଣସି ଅଧିକାର ନାହିଁ ଆଜ୍ଞା, ଦେଇପାରିବନି। ସେ ଯାହା ବି ଦେଇଛି, ସେ କେବଳ ଦେଇଛି ଯେ ଯୋଉଟା ଏସେନ୍ସିଆଲ ଆମିନିଟିଜ କେବଳ କରିବା ପାଇଁ। ତା ଅର୍ଥ ଏହା ନୁହେଁ ଯେ ଆପଣ ଶୌଚାଳୟ କରିବା ବାହାନାରେ ଏଠି 40 ଫୁଟ ଗାତ ଖୋଳିକି ଆପଣ ବିମ୍ କରିବେ, ଯେମିତି ଗୋଟେ ଆଜ୍ଞା ବ୍ରିଜ ତିଆରି ହେଲା ଭଳିଆ। ଏଇଟା ଆମେ କହୁଛୁ। ତାପରେ ଏଏସ୍ଆଇ କଥା ଯୋଉ କହୁଛନ୍ତି ସାଂସଦ, ଯୋଉ ଫେର ପୁନର୍ବାର ମିଛ କଥା କହିଲେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଆମେ ଏନ୍ଓସି ନେଇକରି ବର୍ତ୍ତମାନ ଯାଉଛୁ, କାମ କରୁଛୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକିନା ଯୋଉଟା ଅଲରେଡି ନିୟମ ହେଇଛି, ସେ ଆର୍କିଓଲୋଜିକାଲ ସର୍ଭେ ବି ଚାହିଁଲେ ତାକୁ ଦେଇପାରିବ ନାହିଁ। ଇଏ ଯଦି ସଂସଦରେ ନିୟମ ଚେଞ୍ଜ ହବ, ଯୋଉଟା ପାର୍ଲିଆମେଣ୍ଟରେ ଯୋଉ ନିୟମ ହେଇଛି, ସେ ନିୟମ ସେଇଠି ଯଦି ଚେଞ୍ଜ ହବ ତାହେଲେ ହେଇପାରିବ, ଅଦରୱାଇଜ ହେଇପାରିବ।
ଓକେ ମଧୁସୂଦନ, ଇଏ ହେଉଛି ଲୋକମାନଙ୍କର ସନ୍ଦେହ, କାରଣ ଲୋକମାନଙ୍କର ସନ୍ଦେହ, ପୁରୀବାସୀଙ୍କର ସନ୍ଦେହ ଏଇଥିପାଇଁ ଉପୁଜୁଛି କି ଯୋଉ ନିୟମ ରହିଛି ସେଇ ନିୟମ ବାହାରେ ଏଠି ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା।